ତାକୁ ରିସ୍କ ନେବାକୁ ପଡ଼ିବ। ଆର ବର୍ଷ ଗ୍ରାଣ୍ଟ ପାଇଁ ଆମେ କଲେ କାହିଁକି କହୁଛି, ଏଭ୍ରି ଡେ ମୋତେ ଚାରିଟା କଲ୍ ଆସୁଛି, ଏଭ୍ରି ଡେ ଚାରିଟା କଲ୍ ଆସୁଛି। ଏବେ ଏଠି ବସିଛି, କଲ୍ ଆସିଥିଲା, ସାର୍ ଆଶ୍ରମ। ଏଭ୍ରି ଡେ ଚାରିଟା କଲ୍ ଆସୁଛି, ବୁଝିଲେ କି ନାହିଁ? ତ ଆମେ ଏତେ ବଡ଼ ଇନଷ୍ଟିଟ୍ୟୁସନ୍ କରିଛନ୍ତି, ଆମ ଲୋକ ଆହୁରି ରଖିପାରିବା। ଆମେ କାହିଁକି ସେ ସୁଯୋଗ ଲୋକଙ୍କୁ ଦେବା? ଖର୍ଚ୍ଚ ସେଇ ପାଇଁ ଆଉ ଗୋଟେ ଷ୍ଟାଫ୍ ବଢ଼ିବ, ଆଉ ଟିକେ ଖାଇବା ବଢ଼ିବ, କିନ୍ତୁ ଆଡମିନିଷ୍ଟ୍ରେସନ କଷ୍ଟଟା ସେତିକି। ଏବେ ଯିଏ ବି ଡୋନର ଯାଉଛି, ଖୋଲା କଥା, ଆମେ କ୍ଲୋଜ ଡୋର ମିଟିଂ ସେଥିପାଇଁ ଡାକିଲି, ବାହାର ମେମ୍ବର ଗଲା ବୋଲିକି ପ୍ରୋଗ୍ରାମ ଭିତରେ ମିଟିଂ ପଳେଇଦେଲେ ଷଣ୍ଢ ପଶିଲେ ଅସୁବିଧା ହେଉଛି, ଡିଷ୍ଟର୍ବାନ୍ସ ହେଉଛି।
ପୁରା।
ତେଣୁ ଇଭିନିଂରେ ଆଉ କିଛି ଭାଷଣବାଜି ନ ରଖିକିରି ପୁରା ଟୋଟାଲ ପ୍ରୋଗ୍ରାମ।
ନାଇଁ, ଯଦି ଭାଷଣ କରିବେ 4ଟା ଭିତରେ ସାରିଦେବେ।
ନାଇଁ, ଦିଟା
3ଟାରୁ 4ଟା।
କହିଲେ ଯଦି
ହଁ, ସେଇଟା କହିଲେ।
ଦିନେ ମୁଁ ସକାଳେ ଆସିପାରିନି।
ସନ୍ଧ୍ୟାରେ କିଛି ମିଟିଂର ପ୍ରୋଗ୍ରାମ କିଛି ରହିବନି। ଦୁଇ ଚାରିଟା ଗ୍ରୁପ ପରେ ଯଦି ମେନ୍ ଆନୁଆଲ ଫଙ୍କସନ୍ ସବୁ ସକାଳ ସେସନ୍ ପୁରା ସରିଗଲା, ସେଟା ମେମ୍ବର ପାଇଁ କମ୍ପଲସରି ସେସନ୍ ରହିବ।
Compulsory session.
And it is because it is annual function, family ଆସିବା ଦରକାର।
ହଁ।
It is ନାଇଁ, ଆପଣ ସବୁବେଳେ ସେଇଟା ହଉଥିଲା ନା। ଆସନ୍ତୁ, ଆସନ୍ତୁ। ସୋ ଦେଖ, ଗୋଟେ କାହିଁକି ଜିନିଷ କହୁଛି, ତମ କଥା ଚିନ୍ତା କରନ୍ତୁ। ତା ପାଇଁ କାହାର ମୁଁ ନିଜେ ମୋ ସାଠୁ ଅନୁମାନ ଦରକାର। ମୁଁ 6 ମାସ ଭିତରେ 1 କ୍ରୋଡ଼ ତାର ଏଫଡି କରିବି ଆଶ୍ରମ ନାଁରେ। ଠିକ ଅଛି? ଯିଏ ଯାହା ସୋର୍ସରୁ ଟଙ୍କାଟି ଧରିକି 5 ଲକ୍ଷ ପର୍ଯ୍ୟନ୍ତ ଆମେ କଲେକ୍ସନ କରିବାର କାପାସିଟି ରହୁଛି। ଯଦି କୋଟିଏ ଟଙ୍କା ପାଣ୍ଠି ରହିଗଲା, ଓନ୍ ବିଲ୍ଡିଂ ହେଇଗଲା, ଯିଏ ବି ମ୍ୟାନେଜିଂ ଟ୍ରଷ୍ଟି ରହିବେ, ସିଏ ଆଶ୍ରମଟାକୁ ଚିରଚରିତ ଚଲେଇ ପାରିବେ। ଏକ ଏ ବର୍ଷ ମୁଁ ଚିନ୍ତା କରିଛି ଆଶ୍ରମ ପାଇଁ ଗ୍ରାଣ୍ଟ ବି ଆମେ ଆଣିବା। ଯେହେତୁ ମୁଁ ଏଲାଉ କରୁଥିଲି, ଗ୍ରାଣ୍ଟ ଆଣିଲେ ତାର ଝଗଡ଼ା ଝାଣ୍ଟି ହେଉଛି। ଆଉ ଯଦି ଆପଣମାନେ ଚାହିଁବେ, ତାହେଲେ ଗ୍ରାଣ୍ଟ ପାଇଁ ଆମେ ତାକୁ ଏଲାଉ କରିବା। ତ ଗ୍ରାଣ୍ଟ ଏଲାଉ ହେଲେ ତାର ତାର ଫଣ୍ଡ ଅସୁବିଧା ନାହିଁ, ଗ୍ରୋ କଥା ପଡ଼ିନି।
ଆଣିଲେ ହିଁ ଗ୍ରୋ।
ଆଣିଦେଲେ କ'ଣ ହବ, ଅଫିସିଆଲ ରେସ୍ପନ୍ସିବିଲିଟି ବହୁତ ରହିବ।
ରଖିବା ଗୋଟେ ସେମିତି ଷ୍ଟାଫ୍।
ଷ୍ଟାଫରେ ଭାରତ ଚାଲେନି।
ଆଜ୍ଞା।
ଷ୍ଟାଫରେ କୌଣସି।